ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଧଳକୁ। ଆମେମାନେ ଏଇଠି ବସିଛୁ ସମସ୍ତେ। ସାନୁ ଏଇଠି ବସିଛନ୍ତି। ସାନୁ ତ ପୁରା ଭୂତ ଭଳିଆ ବସିଛନ୍ତି। ଆଉ ଏଠି ବାବା ବି ଅଛନ୍ତି। ଆମେ ଗୋଟେ ଜାଗାକୁ ଯାଉଛୁ ଆଉ ଯାଉ ସେ ଜାଗାଟାକୁ ଆପଣମାନଙ୍କୁ ଦେଖେଇବୁ। ଆଜି କଲିକତାର ସ୍ପେଶାଲ ଦାଦା ବୌଦି ବିରିୟାନୀ ଖାଇବା ପାଇଁ ଆମେମାନେ ଯାଉଛୁ। ଆଉ ସେଇଠିକି ଗଲା ପରେ ଆପଣମାନଙ୍କୁ ମା ଆଉ ବାବାଙ୍କ ସହିତ ମୁଁ ଦେଖା କରାଇବି, ଆଉ ଯଦି ହେବ କଥା କରେଇଦେବି। ଓକେ, ଆମେ ଏବେ ରେଡ଼ି ହେଇଯାଉ। ମୁଁ ତ ଡ୍ରେସ୍ ପିନ୍ଧି ସାରିଲିଣି, ମା ଡ୍ରେସ୍ ପିନ୍ଧି ନାହାନ୍ତି। ମା ରେଡ଼ି ହେଇଯାଆନ୍ତୁ, ଆମେ ସମସ୍ତେ ରେଡ଼ି ହେଇସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆମେମାନେ ଏବେ ବାହାରିକି ଆସିଲୁ। ବାହାରିକି ଆସିକି ଆମେମାନେ ଏଇଠି ବସିଛୁ, ସାନୁ ଆଉ ମୁଁ। ଏପଟରେ ମା।
ମାଙ୍କୁ ଲାଜ ଲାଗୁଛି।
ମାଙ୍କୁ ଲାଜ ଲାଗୁଛି। ଏଠି ମା ଆଉ ବାବା ଏପଟରେ ବସିଛନ୍ତି, ଏପଟରେ ବାବା ବସିଛନ୍ତି। ଟ୍ରେନରେ ଆମେ ଯାଉଛୁ। ଆମେ ଏବେ ଯାଉଛୁ ଟ୍ରେନରେ। ଟ୍ରେନରୁ ଓହ୍ଲେଇକି ପୁଣି କୋଉଥିରେ ଯିବା? ଟ୍ରେନରୁ ଓହ୍ଲେଇକି ଆମେ ଯାଉ, ତାପରେ ଆମେ କୋଉଥିରେ ଯାଉଛୁ ଆପଣମାନଙ୍କୁ ଦେଖେଇବୁ।
ଆମେ ବର୍ତ୍ତମାନ ଟ୍ରେନ୍ରୁ ଓହ୍ଲେଇକି ଲଞ୍ଚ ଘାଟ ଆଡ଼କୁ ଯାଉଛୁ। ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଚାଲି ଆଇଲେ ସମସ୍ତେ। ଦୂର ବହୁତ ବାଟ, କିନ୍ତୁ ଟେଷ୍ଟ ପାଇଁ ମଣିଷ ସବୁକିଛି କରିପାରେ, ଯେତେ ଦୂର ହେଲେ ବି ଯାଇପାରେ। ସେଇଟା ଆପଣମାନେ ଆସି କେବେ ଟ୍ରାଏ କଲେ ଜାଣିପାରିବେ ଯେ ଏତେ କଷ୍ଟ କ'ଣ ପାଇଁ କରୁଛି ମଣିଷ। ଆମେ ଏଇନା ଶେଉଡ଼ାପଲ୍ଲୀ ଲଞ୍ଚ ଘାଟକୁ ଯାଉଛୁ। ଏଇଟା ଶେଉଡ଼ାପଲ୍ଲୀ ଫେରିଘାଟ।
ଟିକେଟ୍ କେତେ ନା ଯେ?
ଟିକେଟ୍ 10 ଟଙ୍କା ନା ନେବୁ କି 5 ଟଙ୍କା ନା ନେବୁ। ଏଇଟା ହେଉଛି ଗଙ୍ଗା ନଦୀ। ଗୋଟେ ଲଞ୍ଚ ଏବେ ଛାଡ଼ିଦେଲା, ଟିକେଟ୍ କାଟିବା ପାଇଁ ଲେଟ୍ ହେଇଗଲା ନା, ତ ଏବେ ବି ଟିକେଟ୍ କଟା ହେଇନି। ବାପା ଲାଇନ୍ରେ ଅଛନ୍ତି, ଆମେ ସବୁ ଚାଲି ଆଇଲୁ ଭିତରକୁ। ମୋର ସବୁଠୁ ଫେଭରେଟ୍ ପ୍ଲେସ୍ ମୋ ଲାଇଫ୍ର। ଯେତେବେଳେ ବି ମୁଁ ସ୍ୟାଡ଼୍ ହେଇଥାଏ ୟା ଫିର୍ ମାନେ କିଛି ବି ଏକ୍ସାଇଟମେଣ୍ଟ ହଉ, କିଛି ବି ହଉ, ମୋତେ ଏଇଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ। ଏଇଠି ନୁହଁ, ଫୋନ୍ ଆସିଗଲା। ଆକ୍ଚୁଆଲି ଏଇଠି ଏଇଟା ତ ଶେଉଡ଼ାପଲ୍ଲୀ ଆମ ଘରଠୁ ବହୁତ ଦୂର, ଏଇଟା ଆଟଲିଷ୍ଟ 30 କିଲୋମିଟର। ଏଇଟା ଆମ ମ୍ୟାଡ଼ାମ୍ ଚାଲି ଆଇଲେ। ସିଏ ଆଜି ବହୁତ ଖୁସି, କାହିଁକିନା ବିରିୟାନୀ ଏକରେ ତାଙ୍କର ଫେଭରେଟ୍, ଆଉ ଏତେ ଭଲ ବିରିୟାନୀ ଖାଇବାକୁ ଯାଉଛନ୍ତି, ତ ସେଥିପାଇଁ ପୁରା ଖୁସି ସିଏ। ଏଇଟା କାଳୀ ଠାକୁରଙ୍କ ମନ୍ଦିର ଏଟା। ଆଉ ମୁଁ ଆକ୍ଚୁଆଲି ଟାଇମ୍ ସ୍ପେଣ୍ଡ କରିବା କଥା ଯେଉଁଟା କହୁଥିଲି, ଏଇଟା କାଲକାଟାରେ କରୁ। ଆଉ ଇଏ ହେଉଛନ୍ତି ମୋର ମୋଷ୍ଟ ବ୍ୟୁଟିଫୁଲ୍ ମଦର।
ଜୋରେ କହୁନୁ।
ରିଟର୍ନ କାଟି ଦେଇଥିଲେ ବି ହେଇଥାନ୍ତା ବୋଧେ।
ଏବାଟେ ଆସିବ।
ଆଁ?
ଆମେ ଏପଟେ
ହଉ, ସେବାଟେ ପଳେଇବା ନା? ହଉ, ଠିକ୍ ଅଛି। ଇଏ ହେଉଛନ୍ତି ମୋ ମମ୍ ଡ୍ୟାଡ୍, ଫାର୍ଷ୍ଟ ଟାଇମ୍ ପାଇଁ ମିଟ୍ କରିଛନ୍ତି।
Most beautiful.
ଓହ୍ଲେଇକି just right side, Barrackpore station right side ଆସିଲେ ହିଁ ଆମେ ଏଇଠି ଦାଦା ବୌଦି ବିରିୟାନୀ ହୋଟେଲ, ଦାଦା ବୌଦି ହୋଟେଲ ଲେଖା ହେଇଛି। ଏଇଠି ତା ବିରିୟାନୀ ସପ୍ ଲାଇନ୍ ଲାଗିଛି, ହାଣ୍ଡିର ଲାଇନ୍ ଲାଗିଛି, ହାଣ୍ଡି ପରେ ହାଣ୍ଡି ସରିଯାଉଛି।
ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଅର୍ଡ଼ର ତ ଦିଆହେଇଛି ମଟନ୍ ବିରିୟାନୀ ପାଇଁ। ଆସିଯାଉ, ଆପଣମାନଙ୍କ ସହିତ ଦେଖାଉଛି। ଅନେକ ଲୋକ ବସିକି ଖାଉଛନ୍ତି ସମସ୍ତେ। ଆଗେ ବାପାଙ୍କର ଆସିଗଲା, ବାପାଙ୍କ ଟେବୁଲ ପୁରା ଫୁଲ୍, ତାପରେ ସାନୁଙ୍କର, ତାପରେ ମାଙ୍କର, ସବା ଲାଷ୍ଟରେ ମୋର ବୋଧେ। ମୁଁ ବେଶୀ ଅଛି ତ ଏକ୍ସାଇଟେଡ୍, ସେଥିପାଇଁ ମୋ ପାଇଁ ମୋର ସବା ଲାଷ୍ଟରେ। ଆଉ ବାବା ତ ଆରମ୍ଭ ବି କରିଦେଲେଣି, ମା ବସିକି ରହିଛନ୍ତି। କର, ଆରମ୍ଭ କର।
ଓ ନୋ ନୋ,
ଓ ନୋ, କି ସୁନ୍ଦର!
ଏ ଛାଡ଼ ଜଲ୍ଦି।
ମୋ ପ୍ଲେଟ୍ ଆସିଗଲା ଏବେ।
ପାଟି ଆସିବ।
ମଟନ୍ ପିସ୍ଟା ହେଭି ହେଇଛି, ପୁରା ଛିଡ଼ି ଯାଇଛି, ପୁରା ଫୁଲ ଫୁଲ ହେଇକି।
ଆରେ
ରୋହନ, ଆରେ ଖାଉଛୁ କଣ? ଖାଇବା ସରିଗଲା, ଏବେ ଆମେ ଯାଉଛୁ ସିଆଲଦା ଷ୍ଟେସନକୁ। ଷ୍ଟେସନରୁ ଯଦି ହବ ମାର୍କେଟ ଯିବୁ। ମାର୍କେଟକି ଯାଇ ଆମେ କଥା। ବିରିୟାନୀଟା ଏତେ ଟେଷ୍ଟି, ଆପଣଙ୍କୁ କ'ଣ କହିବି, ବହୁତ ସୁନ୍ଦର ଲାଗୁଥିଲା ବହୁତ। ସାନୁ ମା ଏଇଠି ଠିଆ ହେଇଛନ୍ତି। ଟ୍ରେନରେ ବସୁ, ତାପରେ କଥା ହବା। ସାର୍ଙ୍କର ପୁଣି ହ୍ୱାଇଟ୍ ବୁଟ୍ ଚଏସ୍ କରାହବ। ସାର୍, ପୁଣି କ'ଣ ନବ ତମେ?
ଏଇଟା ଭାବୁଥିଲି କ'ଣ ନେବି କୁହନା, ଏଇଟା ନେମି।
ଭଲ ଲାଗୁଛି ତ, ମାନେ ହାର୍ଡ ହେଇଯାଉଛି।
ତ ହ୍ୱାଇଟ୍ ବି ନୁହଁ,
ଏତେ ହ୍ୱାଇଟ୍ ନୁହଁ, ତାପରେ ହାର୍ଡ ବି ଲାଗୁଛି ଚପଲଟା।
ଏ ସବୁ ହାର୍ଡ଼
ପୁରା ହ୍ୱାଇଟ୍ ନଉନ, ପୁରା ବ୍ଲାକ୍ ଭଲ ଲାଗିବ।
ନା, ପୁରା ବ୍ଲାକ୍।
ତମେ ହ୍ୱାଇଟ୍ ନେବା ପାଇଁ ଚାହୁଁଛ ନା ବ୍ଲାକ୍ ନେବା ପାଇଁ ଚାହୁଁଛ? ପିନ୍ଧିକି ଦେଖା। ତୁ ତ ପ୍ୟାଣ୍ଟ ତ ପିନ୍ଧିକି ଆସିନ। କ'ଣ ନବ? ଏଇଠି ଚଏସ୍ କରୁନ, ପିନ୍ଧିକି ଦେଖୁନ ଭଲ ଲାଗୁଛି କି ନାଇଁ। ଆମେ ଏବେ ଆସିକି ସାରଙ୍କ ପାଇଁ ଚପଲ ନିଆହେଉଛି। ସାର୍ ବୁଟ୍ ନେବେ, ତାଙ୍କର ଡ୍ରେସ୍ କିଣା ହେଇଛି ମ୍ୟାଚିଂ କରିକି, ବ୍ଲାକ୍ ନହେଲେ ହ୍ୱାଇଟ୍ ସୁ ନେବେ। ଦେଖାଯାଉ କୋଉଟା ନେଉଛନ୍ତି। ଭଲ ଲାଗୁଛି ଡିଜାଇନଟା, ପିନ୍ଧିକି ଦେଖ, ଟ୍ରାଏ କର ତ କେମିତି ଲାଗୁଛି। ଭଲ ବି ଲାଗୁଛି, ଅନେକ ହାଲକା ବି ଅଛି। ଭଲ ଲାଗୁଛି ଚପଲଟା।
ବୁଲି ବୁଲି ପୁରା ଟାୟାର୍ଡ ମ୍ୟାଡ଼ାମ୍। ସକାଳ 11ଟାରୁ 5ଟା ବାଜିଗଲା। ଏଇଟା ହାୱଡ଼ା ବ୍ରିଜ୍, ୱାର୍ଲଡ ଫେମସ୍, ବିନା ପୋଲରେ ଠିଆ ହେଇଥିବା ବ୍ରିଜ୍, ବିନା ଖୁଣ୍ଟରେ, ସରି।